ନ୍ୟାୟ? ଜଣକୁ ଦଣ୍ଡ, ଆଉ ଜଣକୁ କ୍ଷମା। ଦଳରେ ଚାଲିଛି ଟୁପୁର ଟାପର। କାହା ଛତ୍ରଛାୟା ତଳେ ଶ୍ରୀମୟୀ ମିଶ୍ର? ସୁଲତା ହରାଇଲେ ମୁଖ୍ୟ ସଚେତକ ପଦ। ଗଣମାଧ୍ୟମ ଉପରେ କ୍ଷୁବ୍ଧ ହେଲେ ସୁଲତା। ଓବିସି କାର୍ଡ ଖେଳି ଜନସାଧାରଣଙ୍କ ଅନୁକମ୍ପା ସାଉଁଟିବାକୁ କଲେ ଚେଷ୍ଟା। ଏହା ଆମେ କହୁନାହୁଁ। ରାଜନୈତିକ ମହଲରେ ବିଜେଡି ଜନସମ୍ପର୍କ ପଦଯାତ୍ରା ଦିନ ଘଟିଯାଇଥିବା ଘଟଣା ପରର ପରିଣାମକୁ ନେଇ ଏହି ଚର୍ଚ୍ଚା ଜୋର ଧରିଛି। ସେଦିନ ମୁଖ୍ୟମନ୍ତ୍ରୀ ଦପ୍ତରର କାର୍ଯ୍ୟସୂଚୀ ନ ମାନି ଭୁବନେଶ୍ୱର ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର ଏବଂ ସାଂସଦ ସୁଲତା ଦେଓ ପୁଷ୍ପଗୁଚ୍ଛ ଦେବା ବାହାନାରେ ଚଢ଼ିଥିଲେ ମଞ୍ଚକୁ। କିଏ କିଛି ବୁଝିବା ଆଗରୁ ସେମାନେ ସିଧା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ବିଜେଡି ବ୍ୟାଜ୍ ଏବଂ ଉତ୍ତରୀ ପିନ୍ଧାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ଯାହାକୁ ନେଇ ସେମାନଙ୍କୁ ଅନେକ ଗାଳି ବର୍ଷଣ ହେବା ସହ ଏପରି ଭୁଲ ଯେମିତି ପୁନର୍ବାର ନ ଘଟେ ତାକୁ ନେଇ ତାକିଦ କରାଯାଇଥିଲା। ମାତ୍ର ତାର ଦିନେ ବିତିଛି ନା ନାହିଁ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜେଡି ସଂସଦୀୟ ଦଳର ମୁଖ୍ୟ ସଚେତକ ପଦ ହରାଇଲେ ସୁଲତା। ସୁଲତାଙ୍କ ବଦଳରେ ଏହି ପଦ ମିଳିଲା ମାନସ ମଙ୍ଗରାଜଙ୍କୁ। ଏହି ଘଟଣା ପରେ ଅନେକ ଦଳୀୟ କର୍ମୀ କହିଛନ୍ତି, ଭୁଲ ତ ଦୁଇ ଜଣ କଲେ, ତେବେ ଦଣ୍ଡ ଜଣେ କାହିଁକି ପାଇଲେ? ଶ୍ରୀମୟୀ ଏମିତି କେଉଁ ନେତାଙ୍କ ଛତ୍ରଛାୟାରେ ଅଛନ୍ତି କି ତାଙ୍କ ବିରୋଧରେ କୌଣସି ପଦକ୍ଷେପ ନିଆଗଲା ନାହିଁ, ତାଙ୍କୁ ତୁରନ୍ତ କ୍ଷମା କରିଦିଆଗଲା? ଶୁଣିବାକୁ ମିଳୁଛି, ଦଳର କିଛି ପାୱାରଫୁଲ ବିଧାୟକ ଶ୍ରୀମୟୀଙ୍କୁ ନିଜ ସାଙ୍ଗରେ ଧରି ବୁଲୁଛନ୍ତି। କିପରି ଆଗାମୀ ନିର୍ବାଚନରେ ଏକ ବିଧାୟିକା ହେଉ କିମ୍ବା ସାଂସଦ ପଦ ହେଉ, ଯେପରି ଶ୍ରୀମୟୀଙ୍କୁ ମିଳୁ, ତେଣୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ଏପରିକି ସମସ୍ତ କାର୍ଯ୍ୟକ୍ରମରେ ଶ୍ରୀମୟୀଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରିବାକୁ ଚାପ ପକାଉଛନ୍ତି। କହୁଛନ୍ତି, ଉପରୁ ନିର୍ଦ୍ଦେଶ ରହିଛି ଶ୍ରୀମୟୀଙ୍କୁ ପ୍ରମୋଟ କରିବାକୁ। ପଦଯାତ୍ରା ଘଟଣା ପରେ ଗଣମାଧ୍ୟମରେ ଅନେକ ଖବର ପ୍ରସାର ହୋଇଥିଲା, ଯାହାକୁ ନେଇ ସୁଲତା କ୍ଷୁବ୍ଧ ହୋଇଛନ୍ତି। ସୋସିଆଲ ମିଡିଆରେ ଏକ ଲେଖା ପୋଷ୍ଟ କରି ଗଣମାଧ୍ୟମକୁ ଟାର୍ଗେଟ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ସାଧାରଣ ଜନସାଧାରଣଙ୍କ ସହାନୁଭୂତି ପାଇବାକୁ ଓବିସି କାର୍ଡ ମଧ୍ୟ ଖେଳିଛନ୍ତି। ଏହାକୁ ନେଇ ଅନେକ ନେତା କହୁଛନ୍ତି, ନିଜ ଉପରେ ପଡ଼ିଲା ବୋଲି ଗଣମାଧ୍ୟମ ଶତ୍ରୁ ହୋଇଗଲା। ଆଗରୁ ଅନ୍ୟମାନଙ୍କ ବିପକ୍ଷରେ ସେହି ଗଣମାଧ୍ୟମକୁ ବ୍ୟବହାର କରୁଥିଲା, ଏବେ ମଜା ପାଇଲ। ଏସବୁ ଭିତରେ ଶ୍ରୀମୟୀ କିନ୍ତୁ ଖୁବ୍ ଖୁସି, କାହିଁକିନା ତାଙ୍କୁ କ୍ଷମା ମିଳିଗଲା। ତେଣିକି ଯାହାର ଯାହା ହେଉଛି ହେଉ। ଏହାକୁ ନେଇ ଦଳରେ ଏବେ ଟୁପୁର ଟାପର ଚାଲିଛି। ପାୱାରଫୁଲ ଗୋଷ୍ଠୀରେ ଅଛନ୍ତି ଶ୍ରୀମୟୀ, ତେଣୁ ତାଙ୍କୁ ସବୁ ପ୍ରକାର କ୍ଷମା ମିଳିଯିବା ସହଜ କଥା। ରିପୋର୍ଟ, ଓଡ଼ିଶା ଫାଷ୍ଟ।